କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଭାଗୃହରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ତମାଖୁ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତମାଖୁ, ମଦ, ଡ୍ରଗ୍ସର ଭୟାବହତା ଉପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାମାଜିକ କର୍ମୀ ସୁଦୀପ୍ତା ଜେନା, ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ କାର୍ଯ୍ୟାଳୟର ୱାନ୍ ଷ୍ଟପ୍ ସେଣ୍ଟରର ସାମାଜିକ କର୍ମୀ ପ୍ରିୟଙ୍କା ମହାରଣା ଏବଂ ରଞ୍ଜିତା ବାରିକ, ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ଅଧ୍ୟାପକ ପ୍ରଶାନ୍ତ ଦ୍ୱିବେଦୀ, ଶିକ୍ଷା ବିଭାଗର ଅଧ୍ୟାପକ ରଞ୍ଜନ ସାହୁ, ଅର୍ଥନୀତି ବିଜ୍ଞାନ ଅଧ୍ୟାପକ ମାୟାଧର ଜେନା ପୁଙ୍ଖାନୁପୁଙ୍ଖ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଉଦାହରଣ ସହ ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତମାଖୁ ନିୟନ୍ତ୍ରଣ ଓ ତାହାର ପ୍ରଭାବ ଉପରେ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା କରାଯାଇ ସେମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସେବା ଯୋଜନାର ପ୍ରମାଣପତ୍ର ସହ ସିଲ୍ ପୁରସ୍କୃତ କରାଯାଇଥିଲା। ଶେଷରେ ଜାତୀୟ ସେବା ଯୋଜନାର କାର୍ଯ୍ୟକାରୀ ଅଧିକାରିଣୀ ତର୍କଶାସ୍ତ୍ର ଅଧ୍ୟାପିକା ଅନୁସୂୟା ପାତ୍ର ଛାତ୍ରଛାତ୍ରୀମାନଙ୍କୁ ତମାଖୁ ସେବନ ମୁକ୍ତ କରିବା ସହ ମହାବିଦ୍ୟାଳୟ ପରିସରକୁ ତମାଖୁ ମୁକ୍ତ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶପଥ ପାଠ କରାଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।